ପଞ୍ଜାବୀ ସିଙ୍ଗର ସିଦ୍ଧୁ ମୁସେବାଲା ହତ୍ୟା ମାମଲାରେ ପୋଲିସକୁ ବଡ଼ ସଫଳତା। ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ସନ୍ଦେହରେ ସାର୍ପ ସୁଟର ହରକମଲ ରାନୁକୁ ଗିରଫ କରିଛି ପୋଲିସ। ମୁସେବାଲାଙ୍କ ଉପରକୁ ଗୁଳି ଚଳାଇଥିବା 8 ଅଭିଯୁକ୍ତଙ୍କ ମଧ୍ୟରୁ ହରକମଲ ଜଣେ ବୋଲି କୁହାଯାଉଛି। ତେବେ ପୋଲିସ ତାକୁ ଗିରଫ କରିନି, ବରଂ ହରକମଲକୁ ସେମାନେ ପୋଲିସର ଜିମା ଦେଇଥିବା ତାଙ୍କ ପରିବାର ପକ୍ଷରୁ ଦାବି କରାଯାଇଛି।
ଖୋଲିବ କି ପଞ୍ଜାବୀ ସିଙ୍ଗର ସିଦ୍ଧୁ ମୁସେୱାଲାଙ୍କ ହତ୍ୟାକାଣ୍ଡର ରାଜ? ଜେଲ୍ ହାଜତକୁ ଯିବେ କି ହତ୍ୟାକାଣ୍ଡରେ ସାମିଲ ସବୁ ଅଭିଯୁକ୍ତ? ମାମଲାରେ ସାର୍ପ ସୁଟର ହରକମଲ ରାନୁ ପୋଲିସ ହାତରେ ଲାଗିବା ପରେ ଅନ୍ୟ ହତ୍ୟାକାରୀ ଧରାପଡ଼ିବା ସମ୍ଭାବନା ଉଜ୍ଜ୍ୱଳ ହୋଇଛି। କୁହାଯାଉଛି, ମେ 29ରେ ମୁସେୱାଲାଙ୍କ ଗାଡ଼ି ଉପରକୁ ଗୁଳିଚାଳନା କରିଥିବା 8 ଜଣ ଅଭିଯୁକ୍ତଙ୍କ ମଧ୍ୟରେ ଥିଲା ହରକମଲ। ତେବେ ପୋଲିସ ତାକୁ ଗିରଫ କରିନି, ବରଂ ତାକୁ ପୋଲିସ ହାତରେ ଅର୍ପଣ କରାଯାଇଥିବା ହରକମଲଙ୍କ ପରିବାର ଦାବି କରିଛନ୍ତି। ସେ ଯାହା ହେଉନା କାହିଁକି, ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ଲାଗି ହରକମଲ ମାଧ୍ୟମ ହେବ ବୋଲି କୁହାଯାଉଛି। ପୂର୍ବରୁ ମେ 31 ତାରିଖରେ ପଞ୍ଜାବ ପୋଲିସ ମନପ୍ରୀତ ସିଂ ନାମକ ଜଣେ ଯୁବକଙ୍କୁ ଗିରଫ କରିଥିଲା। ସେ ହତ୍ୟାକାରୀଙ୍କୁ ଗାଡ଼ି ଓ ଅନ୍ୟାନ୍ୟ ସୁବିଧା ଯୋଗାଇଥିବା ପୋଲିସ ପକ୍ଷରୁ କୁହାଯାଇଛି। କ'ଣ ପାଇଁ ଜଣେ ଲୋକପ୍ରିୟ ସିଙ୍ଗରକୁ କରାଗଲା ହତ୍ୟା? ପୂର୍ବ ଶତ୍ରୁତା ନା ଏହା ପଛରେ ରହିଛି ଅନ୍ୟ କିଛି କାରଣ? ଏହି ହାଇପ୍ରୋଫାଇଲ୍ ହତ୍ୟାକାଣ୍ଡକୁ ନେଇ ଚର୍ଚ୍ଚା ଲାଗି ରହିଛି। ସିଦ୍ଧୁ ମୁସେୱାଲା ହତ୍ୟାକାଣ୍ଡ ଗ୍ୟାଙ୍ଗୱାରର ପରିଣାମ ବୋଲି କହିଛି ପୋଲିସ। ଯୁବ ଅକାଳୀ ନେତା ଭିକି ମେଦୁକେରା ହତ୍ୟା ମାମଲାରେ ସିଦ୍ଧୁ ମୁସେୱାଲାଙ୍କ ସମ୍ପୃକ୍ତି ଅଭିଯୋଗ ଆସିଥିଲା। ଏହାକୁ ନେଇ କାନାଡାରେ ରହୁଥିବା ଗ୍ୟାଙ୍ଗଷ୍ଟର ଗୋଲ୍ଡି ବ୍ରାର ଓ ଜେଲ୍ରେ ଥିବା ଡନ୍ ଲରେନ୍ସ ବିଷ୍ଣୋଇଙ୍କ ସହଯୋଗୀ ମୁସେୱାଲାଙ୍କୁ ହତ୍ୟା କରିଥିବା ପୋଲିସ ସନ୍ଦେହ କରୁଛି। ଏହା ରିଭେଞ୍ଜ କିଲିଂ ବୋଲି କହିଛି ପୋଲିସ। ଲୋକପ୍ରିୟ ସିଙ୍ଗର ଶୁଭଦୀପ ସିଂ ସିଦ୍ଧୁ ପଞ୍ଜାବ ମନସା ଜିଲ୍ଲାରେ ନିଜ ପୈତୃକ ଗାଁକୁ ଯାଇଥିବା ବେଳେ ଦୁର୍ବୃତ୍ତ ତାଙ୍କ ଗାଡ଼ି ଉପରକୁ ଅନ୍ଧାଧୁନ ଗୁଳିଚାଳନା କରିଥିଲେ। ତାଙ୍କ ଶରୀରରେ 19ଟି ଗୁଳି ବାଜିଥିବା ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଛି। ଜୀବନକୁ ବିପଦ ଦୃଷ୍ଟିରୁ ମୁସେୱାଲାଙ୍କୁ ସୁରକ୍ଷା ଯୋଗାଇ ଦିଆଯାଇଥିଲା। ମାତ୍ର ହତ୍ୟାକାଣ୍ଡର ଦିନକ ପୂର୍ବରୁ ପଞ୍ଜାବ ଆପ୍ ସରକାର ମୁସେୱାଲା ସମେତ 423 ଜଣଙ୍କ ସୁରକ୍ଷା ପ୍ରତ୍ୟାହାର କରିନେଇଥିଲା।
दिल्ली पुलिस स्पेशल सेल ने जो है 83/2022 के अंदर में लॉरेंस बिश्नोई का ऑलरेडी पुलिस रिमांड ले रखा था। पहले 5 दिन का मिला था, फिर 5 दिन का एक्सटेंड हो गया था, जो आज खत्म हो गया। 83/2022 के अंदर इन्होंने ऑलरेडी जो है कंप्लीट करने के बाद अपनी इन्वेस्टिगेशन आज उनको जेसी कर दिया। तो दिल्ली पुलिस स्पेशल सेल ने दूसरे यूनिट ने जो है 126/2022 एफआईआर के अंदर में इनका दोबारा 4 दिन का पीसी रिमांड लिया है और उसमें जग्गू भगवानपुरिया ऑलरेडी इनके पीसी रिमांड में चल रहा है। उसने डिस्क्लोज किया अपने स्टेटमेंट के अंदर में कि जो वेपन्स हैं वो लॉरेंस बिश्नोई से सप्लाई करवाए हैं मुझे, तो उसकी इंटेरोगेशन के लिए उन्होंने 4 दिन का पीसी रिमांड इस वाली एफआईआर में लिया। हाँ देखिए, हम तो हमेशा कहते हैं कि इन्वेस्टिगेशन के अंदर हम हमेशा कोऑपरेट करते हैं। इन्वेस्टिगेशन प्रॉपर होनी चाहिए। देखिए, फेयर इन्वेस्टिगेशन होगी तभी फेयर ट्रायल होगा। हर तरीके से हमें इन्वेस्टिगेशन कोऑपरेट करनी है और इसके लिए हम तैयार हैं।
ମୁସେୱାଲାଙ୍କ ହତ୍ୟା ପଛରେ ବିଷ୍ଣୋଇ ଗ୍ୟାଙ୍ଗର ହାତ ଥିବା ପୂର୍ବରୁ ପୋଲିସ ସ୍ପଷ୍ଟ କରିଥିଲା। ଏ ସମ୍ପର୍କରେ ପଚରା ଉଚରା ଲାଗି ଗତ ମାସ 31 ତାରିଖରେ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ତାକୁ ତିହାର ଜେଲ୍ରୁ 5 ଦିନିଆ ରିମାଣ୍ଡରେ ନେଇଥିଲା। ଆଜି ତାର ରିମାଣ୍ଡ ସରୁଥିବା ବେଳେ ପୋଲିସ ତାକୁ ଆଉ 10 ଦିନ ରିମାଣ୍ଡରେ ନେଇପାରେ।